ହାଏ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମ୍ଭାବ୍ୟତା। ଆଜି ଆଲୋଚନା କରିବା ଅନୁଶୀଳନୀ 4 ଏର କିଛିଟା ନମ୍ବର। ଆଶା କରେ ଭିଡ଼ିଓ ଗୁଡ଼ିକ ତୁମେମାନେ ଭଲ ଭାବେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ଆଜି ଦେଖିବା ଅନୁଶୀଳନୀ 4 ଏ 2 ନମ୍ବର। ଦେଖ ପିଲେ, ଗୋଟେ ମୁଦ୍ରାକୁ 30 ଥର ଟଚ୍ କଲେ 16 ଥର ଏଚ୍ ଆସିଲା, PH ଓ PT ନିର୍ଣ୍ଣୟ କର। ଓକେ, ତ ଆମେ ଦେଖିବା। ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରିବାରୁ ଏଚ୍ର ବାରମ୍ବାରତା, ପ୍ରଥମେ ଆମେ ଲେଖିଦେବା ଏଚ୍ର ବାରମ୍ବାରତା କେତେ? 16। ଯଦି ଏଚ୍ର ବାରମ୍ବାରତା 16 ହେଲା, ତାହେଲେ ଟିର ବାରମ୍ବାରତା କେତେ ହେବ? ଅର୍ଥାତ୍ ଟିର ବାରମ୍ବାରତା 30 ମାଇନସ୍ 16, ହଁ ନା ନାହିଁ? ଓକେ, ଯେହେତୁ ଗୋଟେ ମୁଦ୍ରାକୁ ଆମେ 30 ଥର ଟଚ୍ କଲେ ଯଦି 16 ଥର ଏଚ୍ ଆସୁଛି, ତାହେଲେ ଟିର ଆସିବ କେତେ? 30 ମାଇନସ୍ 16, ଅର୍ଥାତ୍ 14। ଅତଏବ PH ଆମର ଫର୍ମୁଲା କ'ଣ? ଏଚ୍ର ବାରମ୍ବାରତା, ଫର୍ମୁଲା ଅନୁଯାୟୀ ଲେଖିବା, ଏଚ୍ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା ମାନେ ଏର ବାରମ୍ବାରତା କେତେ? 16 ବାଇ ମୋଟ ପରୀକ୍ଷଣ ହେଉଛି କେତେ? 30, 30 ଥର, ମାନେ 2 ଅଷ୍ଟାକୁ 2 15, ମାନେ 8/15। ଠିକ୍ ସେପରି PT equal to କ'ଣ ହେବ? ଫର୍ମୁଲାଟି ଟିର ବାରମ୍ବାରତା, ଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା, ମାନେ ଟିର ବାରମ୍ବାରତା କେତେ? 14 ବାଇ 30, ମାନେ 7/15। ଓକେ, କ୍ଲିଅର? ବୁଝିଲା? ଆଉ ଥରେ ରଖୁଛି, ଦେଖ ପିଲେ, ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରିବାରୁ ଏଚ୍ର ବାରମ୍ବାରତା ହେଲା 16, ତେବେ ଟିର ବାରମ୍ବାରତା ହେଇଯିବ 13 minus 16 to 14। ଅତଏବ ପିଏଚ୍ର ବାରମ୍ବାରତା କ'ଣ? ପିଏଚ୍ ସମ୍ଭାବ୍ୟତା ଏଚ୍ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା, that mean 16 by 30 to 8/15। ଠିକ୍ ସେପରି ଟିର ସମ୍ଭାବ୍ୟତା ଅର୍ଥାତ୍ PT equal ଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା 14 by 30, that means 7/15। Clear? Next question ଦେଖ ପିଲେ, 3 ନମ୍ବର। ଗୋଟେ ମୁଦ୍ରାକୁ 30 ଥର ଟଚ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଥର ଟି ଆସିଲା, ତେବେ PH ଓ PT ନିର୍ଣ୍ଣୟ କର। ଓକେ, ତ ଆମେ ଏଠାରେ ନେଇଯିବା। ଦେଖ ପିଲେ, ମନେକର ଏଚ୍ ଆସିବାର ସଂଖ୍ୟା, ଏଚ୍ ଆସିବାର ସଂଖ୍ୟା ଏକ୍ସ। ମନେକର ଯଦି ଏଚ୍ ଆସିବାର ସଂଖ୍ୟା ଯଦି ଏକ୍ସ ନେଲା, ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଟି ଆସିଲା, ମାନେ ଟି ଆସିବାର ସଂଖ୍ୟା କେତେ ହେବ? ଟି ଆସିବାର ସଂଖ୍ୟା ତାର ଦୁଇ ଗୁଣ, ଅର୍ଥାତ୍ 2x। ବୁଝିଲା? ମନେକର ଏଚ୍ ଆସିବାର ସଂଖ୍ୟା ଏକ୍ସ ନେଲେ ଟି ଆସିବାର ସଂଖ୍ୟା 2x। ତାପରେ ପ୍ରଶ୍ନ ଅନୁସାରେ, ଅର୍ଥାତ୍ ପ୍ରଶ୍ନ କହିଛି ଆମକୁ ଟୋଟାଲ ମୋଟ କେତେ ଥର? 30 ଥର। That means ଆମେ ଲେଖିବା x plus 2x equal to କେତେ? 30। ମୋଟ 30 ଥର ଯେହେତୁ, ତ ଏକ୍ସ ପ୍ଲସ୍ 2x ହେଲା କେତେ? 3x equal to 30, x equal to 30 by 3, 3 ଦଶାକୁ 30, 10। ବୁଝିଲା? ଏକ୍ସର ମୂଲ୍ୟ 10 ହେଲା, that means ଏଚ୍ର ବାରମ୍ବାରତା, ଅତଏବ ଏଚ୍ର ବାରମ୍ବାରତା କେତେ? ଏକ୍ସ, ଆମେ ଏକ୍ସ ନେଇଛୁ, ମାନେ 10 ଥର। ଠିକ୍ ସେପରି ଟିର ବାରମ୍ବାରତା କେତେ ହେବ? ଟିର ବାରମ୍ବାରତା 2x, ମାନେ 2 ଇଣ୍ଟୁ 10, 2 ଦଶା 20। ବୁଝିଲା? ଅତଏବ ଆମେ ଏଚ୍ର ସମ୍ଭାବ୍ୟତା ବା PH equal to କ'ଣ ହେବ? ଏଚ୍ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ତେବେ କ'ଣ ହେବ? ଏଚ୍ର ବାରମ୍ବାରତା 10 ବାଇ ମୋଟ ପରୀକ୍ଷଣ ସଂଖ୍ୟା କେତେ? 30। 0 0 କଟିଗଲା, 1/3। ଠିକ୍ ସେପରି PT କ'ଣ ହେବ? ଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ତ ଟିର ବାରମ୍ବାରତା କେତେ? 20 ବାଇ 30, 0 0 କଟିଗଲା, 2/3। ବୁଝିହେଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ମନେକର ଏଚ୍ ଆସିବାର ସଂଖ୍ୟା ଏକ୍ସ ନେଇଯିବା ଏବଂ ଟି ଆସିବାର ସଂଖ୍ୟା ହେଲା 2x, ତା ଯେହେତୁ ତା ଦୁଇ ଗୁଣ କହିଛି, ତ ଏ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 2x 30 ହେଉଥିବ, ଯେହେତୁ ଆମେ ମୋଟ 30 ଥର କହିଛୁ, ତ 3x 30 ହେଲେ x equal 30 by 3 to 10। That means ଏଚ୍ର ବାରମ୍ବାରତା ହେଲା 10, ତା ଟିର ବାରମ୍ବାରତା ହେବ 2 into 10 to 20। ଅତଏବ PH ମାନେ ଏଚ୍ର ସମ୍ଭାବ୍ୟତା ଏଚ୍ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା 10 by 30 equal to 1/3।
ଠିକ୍ ସେପରି PT ମାନେ ଟିର ସମ୍ଭାବ୍ୟତା, ଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା 20 ବାଇ 30, 0 0 କଟିଗଲା, 2/3। କ୍ଲିୟର? ନେକ୍ସଟ ନମ୍ବର ଦେଖ, ନମ୍ବର 4। ଗୋଟେ ଲୁଡୁ ଗୁଡ଼ିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4 ଓ 8 ଥର ସଂଖ୍ୟା 5 ଆସେ, ତେବେ 6 ଆସିବାର ସମ୍ଭାବ୍ୟତା ନିରୂପଣ କର। ଓକେ, ତ ଏହିପରି ନମ୍ବର ଆମେ ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ରେ କରିସାରିଥିଲା। ତ ଦେଖ, 1 4 ଥର ସଂଖ୍ୟା 1 ମାନେ 1 ଆସିବାର ସଂଖ୍ୟା ହେଲା, 1 ଆସିବାର ସଂଖ୍ୟା ହେଲା କେତେ? 4। ଠିକ୍ ସେପରି 2 ଆସିବାର ସଂଖ୍ୟା ହେଲା କେତେ? 5। 3 ଆସିବାର ସଂଖ୍ୟା କେତେ? 6। 4 ଆସିବାର ସଂଖ୍ୟା କେତେ? 7। 5 ଆସିବାର ସଂଖ୍ୟା କେତେ? 8। ଓକେ, that means ଆମେ ଟୋଟାଲ ମୋଟ ଲେଖିଦେବା। ମୋଟ କେତେ ହେଲା ଦେଖ, 5 4କୁ 9, 6କୁ 15, 8 7 15, ମାନେ 15 30, 30। ଓକେ, ମାନେ 30 ଥର ଆସିଛି। ତେବେ 6 ଆସିବାର ସଂଖ୍ୟା କେତେ ହେବ? ଅତଏବ 6 ଆସିବାର ସଂଖ୍ୟା କ'ଣ ହେବ? ଆମ ମୋଟ ପରୀକ୍ଷଣ କେତେ? 30 ଥର, ମାନେ 30 ଥର ଆମେ ପକେଇଛୁ, 30 ଥର ମାଇନସ୍ କ'ଣ ହେଇଯିବ? ଏ 30 ବିଯୋଗ ହେବ, ଯେହେତୁ 1 2 3 4 5ର ସଂଖ୍ୟା ମାନେ 30 ଇକ୍ୱାଲ୍ ଟୁ କେତେ? 0। ବୁଝିଲା? ମାନେ 6 ଆସିବାର ସଂଖ୍ୟା ହେଲା 0। That means 6ର ବାରମ୍ବାର 0। ଅତଏବ ଆମେ ଯଦି P6 ନିର୍ଣ୍ଣୟ କରିବା, 6ର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ତେବେ 6ର ବାରମ୍ବାରତା କେତେ? 0 ବାଇ 30 ଏଠୁ କେତେ? 0। ବୁଝିଲା? ଆଉ ଥରେ କରୁଛି ଦେଖ ପିଲେ, 1 2 3 4 5 ଆସିବାର ସଂଖ୍ୟା ଗୁଡ଼ିକୁ ଲେଖିଦେବା ଏବଂ ତାକୁ ମୋଟ କରିଦେବା ଏବଂ 6 ଆସିବାର ସଂଖ୍ୟାକୁ ଆମେ ମୋଟରୁ ସେଇ ତାକୁ ଯୋଗଫଳକୁ ଆମେ ଯଦି ବିଯୋଗ କରିଦେବୁ ତାହେଲେ ବାହାରିଯିବ। ତ 30 ହେଲା ଏଇ ଯୋଗଫଳ, ତ 6 ଆସିବାର ସଂଖ୍ୟା ହେଲା 30 ମାଇନସ୍ 30 ହେଲେ 0। ତେଣୁକରି P6 ଅର୍ଥାତ୍ 6ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା 0 ବାଇ 30 ହେଲେ 0। କ୍ଲିୟର? ନମ୍ବର 5, 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ? ଓକେ, ତ ଦେଖ, ମୋଟ ଚାରା ଗଛ ସଂଖ୍ୟା, ମୋଟ ଚାରା ଗଛ ସଂଖ୍ୟା କେତେ? 20 ଏବଂ 8ଟି ବଞ୍ଚିଲା, ମାନେ ବଞ୍ଚିଥିବା ଚାରା ଗଛ ସଂଖ୍ୟା କେତେ? 8। ତେବେ ଅବଶିଷ୍ଟ ଯେଉଁ ମରିଗଲା କହିଛି, ମରିଯାଇଥିବା ଚାରା ଗଛ ସଂଖ୍ୟା, ମରିଯାଇଥିବା ଚାରା ଗଛ ସଂଖ୍ୟା କେତେ ହେବ? ଯଦି ଆମେ 20 ଚାରା ଗଛ ଲଗେଇଛୁ, 8ଟି ଯଦି ବଞ୍ଚିଲା ତାହେଲେ ଅବଶିଷ୍ଟ ମରିଛି ମାନେ ବିଯୋଗ 20 minus 8 equal to 12। Clear? That means ମରିଯାଇଥିବା ଚାରା ଗଛ ସଂଖ୍ୟାର ବାରମ୍ବାରତା ହେଲା 12। ଅତଏବ ପି ମରିଯାଇଥିବା ଚାରା ଗଛ ସଂଖ୍ୟା, ମରିଯାଇଥିବା ଚାରା ଗଛ, ପି ମରିଯାଇଥିବା ଚାରା ଗଛ ମାନେ ଚାରା ଗଛ, ମରିଯାଇଥିବା ଚାରା ଗଛର ଆମେ ସମ୍ଭାବ୍ୟତା ନିରୂପଣ କରୁଛୁ। ଓକେ, ତ କେତେ ହେବ? ମରିଯାଇଥିବା ଚାରା ଗଛ ସଂଖ୍ୟା ବାୟ ମୋଟ ଚାରା ଗଛ, ମରିଯାଇଥିବା ଚାରା ଗଛ ସଂଖ୍ୟା ବାୟ ମୋଟ ଚାରା ଗଛ। ତ ମରିଯିବା କେତେ? 12, ଆଉ ମୋଟ ହେଲା 20। 4 3 12କୁ 4 5 20, 3/5। ଓକେ, ବୁଝିଲା? ଆଉ ଥରେ କରିକି ଦେଖ ପିଲେ, ମୋଟ ଚାରା ଗଛ ସଂଖ୍ୟା ହେଲା 20, ବଞ୍ଚିଥିବା ଚାରା ଗଛ ସଂଖ୍ୟା ହେଲା 8, ତାହେଲେ ମରିଯାଇଥିବା ଚାରା ଗଛ ସଂଖ୍ୟା ହେଲା 20 ମାଇନସ୍ 8 12। ଅତଏବ ପି ମରିଯାଇଥିବା ଚାରା ଗଛ ହେଲା ମରିଯାଇଥିବା ଚାରା ଗଛ ସଂଖ୍ୟା ବାଇ ମୋଟ ଚାରା ଗଛ 12 ବାଇ 20 ହେଲେ 3/5। କ୍ଲିୟର? ବହୁତ ଇଜି ନମ୍ବର। ଦେଖ, ନେକ୍ସଟ ନମ୍ବର 6 ନମ୍ବର, ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀ, 15 ଜଣ ଦ୍ୱିତୀୟ ଶ୍ରେଣୀ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ୍ କଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ଓ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ନିରୂପଣ କର ଏବଂ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଓକେ, ଦେଖ, ଶ୍ରେଣୀରେ ଅଛନ୍ତି ମୋଟ 100। ଓକେ, ତ ଏଇ 100 ଜଣମାନଙ୍କୁ 10 ଜଣ ହେଉଛନ୍ତି ପ୍ରଥମ ଶ୍ରେଣୀ, 15 ଜଣ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀ ଏବଂ 50 ଜଣ ହେଉଛନ୍ତି ତୃତୀୟ ଶ୍ରେଣୀ। ତେବେ ଅବଶିଷ୍ଟ ବାକି ଯାହା ଲାଗିଲେ ସେ ଫେଲ୍ ହୋଇଥିବେ, ମାନେ ଆମେ ପ୍ରଥମେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କରିଦେବା। ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା କ'ଣ ହେବ? ମୋଟ ମାନେ 100 ମାଇନସ୍ 100ରୁ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ପ୍ଲସ୍ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ପ୍ଲସ୍ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ସମଷ୍ଟିକୁ ଯଦି ଆମେ ବିଯୋଗ କରିଦିଆଯାଏ, ତାହେଲେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ପାଇଯିବା। ତ କ'ଣ ହେବ? 100 ମାଇନସ୍ 15, 10 25, ଆଉ 50 ହେଲା 75 ଇକ୍ୱାଲ୍ ଟୁ 25 ଜଣ ଫେଲ୍ କରିଛନ୍ତି। କ୍ଲିୟର? ଆଉ ଥରେ କହିଛି, ଯେହେତୁ ମୋଟ ସ୍କୁଲ ଅଛନ୍ତି 100 ଜଣ ଛାତ୍ର, 10 ଜଣ ପ୍ରଥମ ଶ୍ରେଣୀ, 15 ଜଣ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀ, 50 ଜଣ ହେଉଛନ୍ତି ତୃତୀୟ ଶ୍ରେଣୀ, ତାହେଲେ ଆମେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା କିପରି ପାଇବା? ମୋଟରୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀର ପାସ୍ କରିଥିବା ଛାତ୍ର ସଂଖ୍ୟାକୁ ଯଦି ଆମେ ବିଯୋଗ କରିଦେବା, ତାହେଲେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ପାଇଯିବା। ତ 10 plus 15 plus 50 equal to 10 100 minus 75 equal to 25। Clear? ତାର ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା, ଛାତ୍ର ସଂଖ୍ୟାର ସମ୍ଭାବ୍ୟତା କ'ଣ ହେବ? ଫର୍ମୁଲାଟି ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା ବାଇ ମୋଟ ପିଲା ସଂଖ୍ୟା, ବୁଝିଲା? ତ ଏ ପ୍ରଥମ ଶ୍ରେଣୀରେ କେତେ ଜଣ ପାସ୍ କରିଛନ୍ତି? 100, 10 ବାଇ ମୋଟ ପିଲା ସଂଖ୍ୟା। ମୋଟ ପିଲା ସଂଖ୍ୟା କେତେ? 100। 0 0 କଟିଗଲା, 1/10। ବୁଝିଲା? କ୍ଲିୟର? ତାପରେ ଠିକ୍ ସେହିପରି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା କ'ଣ ହେବ? ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା ବାଏ ମୋଟ ପିଲା ସଂଖ୍ୟା। ତ ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ପାସ୍ କରିଛନ୍ତି? 15 ବାଏ ମୋଟ ପିଲା ସଂଖ୍ୟା କେତେ? 100। 15 ବାଇ 100। ଯଦି ଆମେ କାଟିଦେବା, 5 3 15, 20 ପଞ୍ଚାକୁ 100, ମାନେ 3/20। କ୍ଲିୟର? ଠିକ୍ ସେହିପରି ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ତୃତୀୟ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା ବାଏ ମୋଟ ପିଲା ସଂଖ୍ୟା, ମାନେ ତୃତୀୟ ଶ୍ରେଣୀରେ କେତେ ପିଲା ଫେଲ୍ କରିଛନ୍ତି, ପାସ୍ କରିଛନ୍ତି? 50 ବାଏ ମୋଟ ପିଲା ସଂଖ୍ୟା ହେଲା 100। 0 0 କଟିଗଲା, ତ 5 କେ 5, 5 10, 1/2। ବୁଝିଲା? କ୍ଲିୟର? ଯଦି ତା ଆମେ କାଟିଦେବା ତାହେଲେ ମଧ୍ୟ ଛୋଟ ଲଘିଷ୍ଠ କରିଦେବା ତାହେଲେ ଭଲ, ନହେଲେ ସେଥିପାଇଁ ଥିଲେ ମଧ୍ୟ ଭଲ। ଓକେ, ନେକ୍ସଟ ଆମେ କହିଛି ଅବଶିଷ୍ଟ ଛାତ୍ର ଫେଲ୍, ମାନେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା କ'ଣ ହେବ? ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ସମ୍ଭାବ୍ୟତା ମାନେ ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ବାଏ ମୋଟ ପିଲା ସଂଖ୍ୟା ବା ମୋଟ ଛାତ୍ର ସଂଖ୍ୟା। ତ ଫେଲ୍ କେତେ ଜଣ ହୋଇଛନ୍ତି? 25। ଓକେ, ତ 25 ବାଏ ମୋଟ ପିଲା ସଂଖ୍ୟା କେତେ? 100। 25 25, 25 4 100, 1/4। କ୍ଲିୟର? ବୁଝିଲା? ଆଉ ଥରେ କରି ରଖିଛି ଦେଖ ପିଲେ, ଫେଲ୍ ହୋଇଥିବା ଛାତ୍ର ସଂଖ୍ୟା ହେଲା 100 minus 10 plus 15 plus 50। ଯେହେତୁ 10 ଜଣ ପ୍ରଥମ ଶ୍ରେଣୀ, 15 ଜଣ ଦ୍ୱିତୀୟ ଶ୍ରେଣୀ ଓ 50 ଜଣ ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି, ତ ପାସ୍ କରିଥିବା ମୋଟ ପିଲା ସଂଖ୍ୟା ଯଦି ଆମେ ମୋଟ ପିଲା ସଂଖ୍ୟାରୁ ବିଯୋଗ କରିଦିଆଯିବା, ତାହେଲେ ଫେଲ୍ ହୋଇଥିବା ପିଲା ସଂଖ୍ୟା ଆମର ବାହାରିଗଲା 25। ତେବେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ହେଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବାଏ ମୋଟ ପିଲା ସଂଖ୍ୟା, ଅର୍ଥାତ୍ 100 by 10 by 100 equal to 1/10। ସେହିପରି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ହେଲା ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ପିଲା ସଂଖ୍ୟା ବାଏ ମୋଟ ପିଲା ସଂଖ୍ୟା, ଅର୍ଥାତ୍ 15 by 100 equal to 3/20। ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା ଠିକ୍ ସେହିପରି ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା ବାଏ ମୋଟ ଛାତ୍ର ସଂଖ୍ୟା, ଅର୍ଥାତ୍ 50 ବାଇ 100, ମାନେ 1/2। ଫେଲ୍ ହୋଇଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା, ଫେଲ୍ ହୋଇଥିବା କେତେ ଜଣ? 25, ମାନେ 25 by 100 equal to 1/4। Clear? ଆଉ ଗୋଟେ କହିଛି ଆମକୁ ଦେଖ ପିଲେ ଯେ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଓକେ, ଅତଏବ ଆମେ ଲେଖିଦେବା ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି, ମାନେ ଏଇ ସବୁ ଯୋଗ କରିଦେବା, 1/10 plus 3/20 plus 1/2 plus 1/4। Okay, ତ ଏଲସିଏମ୍ ନେଇଯାଅ, 10, 20, 2 ଆଉ 4ର ଏଲସିଏମ୍ ଯିବ କେତେ? 20। 10 ଦୁଣେକୁ 20, 2 କେ ହେଲା 2। ଠିକ୍ ସେପରି 20 କେ ହେଲା 20, ମାନେ 3 କେ 3, 2 ଦଶାକୁ 20, 10 କେ ହେଲା 10, ଯୋଗ 4 ପଞ୍ଚା 20, 5 କେ 5, 3 2 5, 5 10 10 20, 20 by 20 equal to 1। Clear? ଯାହାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଗୋଟିଏ ନମ୍ବର ଦେଖିଛୁ ବା ଗୋଟିଏ ଫର୍ମୁଲା ପାଇଛୁ ଯେ ସମସ୍ତ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ 1 ହୋଇଥାଏ। ଓକେ, ତ ଏଠାରେ ମଧ୍ୟ ଦେଖ, ପ୍ରମାଣ ହେଇଗଲା ଯେ ସମସ୍ତ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1। କ୍ଲିଅର?